ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା ସାରା ରାଜ୍ୟ ଉତ୍ସବ ମୁଖର। ମହାପ୍ରଭୁ ଜଗନ୍ନାଥ ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ମାଉସୀ ଘରକୁ ବୁଲିବାକୁ ବାହାରିଛନ୍ତି। ପୁରୀରେ ରଥଯାତ୍ରା ଚାଲୁଥିବା ବେଳେ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଆଜି ରଥ ଟଣାଯାଉଛି। ସେହିପରି ଭଦ୍ରକ ଜିଲ୍ଲା ହରିବୋଲ କ୍ଷେତ୍ର କେଶପୁରଠାରେ ମଧ୍ୟ ବଡ଼ ଧୁମଧାମରେ ପାଳିତ ହେଉଛି ରଥଯାତ୍ରା। ଏହି ହରିବୋଲ କ୍ଷେତ୍ରରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଟାଣି ମାଉସୀ ଘରକୁ ନେଇଥାନ୍ତି, ଯାହାକୁ ମହିଳା ଭକ୍ତମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ସେହିପରି ପୁରୀରେ ଯେଉଁଭଳି ଗଜପତି ମହାରାଜ ଛେରା ପହଁରା କରିଥାନ୍ତି, ଠିକ୍ ସେମିତି ଏହି ହରିବୋଲ କ୍ଷେତ୍ରରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବୈରାମ ବେନ୍ଦର ପହଞ୍ଚି ଛେରା ପହଁରା କରିବା ପରେ ତିନି ଠାକୁରଙ୍କୁ ରଥ ଉପରକୁ ଅଣାଯିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଜିଲ୍ଲାପାଳ ମହାପ୍ରଭୁଙ୍କ ଛେରା ପହଁରା କରି ନିଜକୁ ଧନ୍ୟ ମନେ କରିବା ସହିତ ଭଦ୍ରକବାସୀଙ୍କ ମଙ୍ଗଳ କାମନା କରିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର।
କ'ଣ କହିବେ, ଆଜି ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଘୋଷଯାତ୍ରା, ଶହ ଶହ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ଏ ଯେଉଁ ଖରା ସାଙ୍ଗକୁ ଭକ୍ତମାନଙ୍କର ଭିଡ଼ ବେଶ ଜମିବାକୁ ପଡ଼ିଛି, କ'ଣ କହିବେ?
ଜୟ ଜଗନ୍ନାଥ। ଏଇଟା ତ ଆମର 200 ବର୍ଷର ଅନୁଷ୍ଠାନ, ଏଇଟା ହରିବୋଲ କ୍ଷେତ୍ର। ଏଠି ଆମର ଯେ ତିନି ରଥରେ ବଳଭଦ୍ର, ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ତିନି ରଥରେ ଚାଲେ। ସୁଭଦ୍ରା ମା ରଥକୁ ଲେଡ଼ିସ୍ ଲୋକ ଟାଣନ୍ତି, ଭଦ୍ରମହିଳା ସ୍ତ୍ରୀ ଲୋକମାନେ ଟାଣନ୍ତି। ଆଉ ଏଠି ତ ବହୁତ ପ୍ରଚଣ୍ଡ ଖରା। ଆମର ପ୍ରଶାସନିକ ସ୍ତରରେ ପୋଲିସ ବି ଅଛନ୍ତି, ମେଡ଼ିକାଲ ବି ଫ୍ୟାସିଲିଟିଜ୍ ବି ଅଛି, ଲୋକ ସମ୍ପର୍କ ଅଧିକାରୀ ବି ଅଛନ୍ତି, ଆଉ ଫାୟାର ବ୍ରିଗେଡ଼ ବି ଅଛନ୍ତି। ଆଉ ଆମର କର୍ମକର୍ତ୍ତାମାନେ ସମସ୍ତଙ୍କର ସହଯୋଗ ଅଛି, ଆଉ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗ ଅଛି, ଯାହାକି ସୁରୁଖୁରୁରେ ରଥଯାତ୍ରାଟା ବି ହଉ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ କାମ୍ୟ, ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ।
କ'ଣ ପ୍ରଭୁଙ୍କର କ'ଣ ରୀତିନୀତି ରହିଛି?
ପ୍ରଭୁଙ୍କର ସକାଳେ ତ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ଦ୍ୱାରପଳା, ତାପରେ ଆଧାର ଇଏ ଆଜ୍ଞାମାଳ ନେଇକି ଆସିଲେ। ଆସିଲା ପରେ ପହଣ୍ଡି ହେଲା, ଠାକୁର ତ ପହଣ୍ଡି ହେଇସାରିଲେଣି। ଆଉ ଠାକୁରଙ୍କ ଏବେ କଲେକ୍ଟର ଆସିବେ, କଲେକ୍ଟର ମହୋଦୟ ଆସିଲା ପରେ ଛେରା ପହଁରା ହେବ, ହେଇସାରିଲା ପରେ ରଥ ଟଣାଯିବ। ଆଉ ହେଲା, ଏଇଟା ହେଲା।
ମୋ ନାଁ ସୌମ୍ୟା ପ୍ରିୟଦର୍ଶିନୀ ପଣ୍ଡା।
କ'ଣ କହିବେ, ଆଜି ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ରଥଯାତ୍ରା ଚାଲିଛି, ରଥଯାତ୍ରାଙ୍କର ହଜାର ଭକ୍ତଙ୍କ ସମାଗମ ହେଇଛି, ଆପଣ ମଧ୍ୟ ଦିଘା ଉପଭୋଗ କରୁଛନ୍ତି, କ'ଣ କହିବେ?
ଠାକୁର ତ ଆମ ଗାଁରେ ହେଉଛି, ଆମେ ମାନେ ଏତେ ଖୁସି ଅଛୁ, ମାନେ ସେଟା କହିପାରିବୁନି। ଆଉ ମାନେ ଜଗନ୍ନାଥ ବିଷୟରେ ଆମର କହିବାର କିଛି ମାନେ ସେତିକି ଆମର ମାନେ ଇଏ ନାହିଁ ଯେ ଆମେ ଜଗନ୍ନାଥ ବିଷୟରେ କିଛି କହିମୁ। ତଥାପି ଆମ ଠାକୁର ତ ଆମ ଗାଁରେ ହେଉଛି, ଏତେ ଲୋକ ରୁଣ୍ଡ ହେଉଛନ୍ତି ଆମ ଗାଁରେ, ତାଠୁ ଖୁସି କଥା ତ ମାନେ କିଛି ହେଇ ବି ପାରିବନି ଆମ ଗାଁ ପାଇଁ। ଏତେ ଲୋକ ରହୁଛନ୍ତି, ଏତେ ଲୋକ ଆସୁଛନ୍ତି ଆମ ଗାଁରେ, ଏତେ ମାନେ ଖୁସି ଲାଗୁଛି। ଆମ ତିନିଟା ରଥ ଆମର ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ତିନି ରଥ। ଏତେ ଖୁସି ଆମକୁ ଲାଗୁଛି, ଅନୁଭବ ହେଉଛି ଆମର ଠାକୁର ମାନେ ଏତେ ଖୁସିରେ ଇଏ ହେଉଛନ୍ତି, ଏତେ ମାନେ ଖୁସି ଲାଗୁଛି, ମୁଁ କହିପାରି ମୋତେ କାନ୍ଦ ଲାଗୁଛି। ଠାକୁର ବିଷୟରେ ତ କ'ଣ କହିବି ମୁଁ ଆଉ।
ଆଉ ଗୋଟେ ବଡ଼ କଥା ହେଲା ଯେ ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣିଥାନ୍ତି, କ'ଣ କହିବେ ଆପଣ ତା ଦେହରେ ଉପଭୋଗ କେତେ କରିଥାନ୍ତି?
ସେଟା ତ ବହୁତ ମାନେ ଖୁସି ଲାଗେ, ଆମେ ମହିଳାମାନେ ସୁଭଦ୍ରା ରଥକୁ ଟାଣିଥାଉ, ସେଟା ମାନେ କେତେ ଖୁସି ଅନୁଭବ, ସବୁ ଲୋକ ମିଶିକି ଆମେ ସ୍ତ୍ରୀ ଲୋକମାନେ ଟାଣିଥାଉ, ମାନେ ବହୁତ ମାନେ ଖୁସି ଅନୁଭବ ହୋଇଥାଏ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।